କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ପଲ୍ଲୀସାହି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ 18ଟି କ୍ଲଷ୍ଟରର 150 ଜଣ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ଶ୍ରୁତ ଲିଖନ, କୁଇଜ୍, ମିଲେଟ୍ସ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଇଓ ଚକ୍ରଧର ବେହେରାଙ୍କ ସଭାପତିତ୍ୱରେ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଯୋଗଦେଇ ଏହି ଶିଶୁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଲୁକାୟିତ ଗୁଣର ବିକାଶ ହୋଇପାରିବ ବୋଲି କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ରଶ୍ମି ରଞ୍ଜନ ରାଉତ, ସମିତି ସଭ୍ୟ ଦୀପକ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଶିଶୁ ମହୋତ୍ସବ ଅନୁଷ୍ଠିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ଗୁଣର ବିକାଶ ହେବା ସହିତ ଛାତ୍ରଛାତ୍ରୀଙ୍କୁ ବେଶ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ ମହାନ୍ତି, ଏବିଓ ସୋମନାଥ ରାମ, ସଂଯୁକ୍ତା ଭୋଇ, ସିଆର୍ସିସି ଅମର ପ୍ରସାଦ ଜେନାଙ୍କ ସମେତ ସିଆର୍ସିସି ଏବଂ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ 84 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାହାଙ୍ଗା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ବା ସ୍କୁଲ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସୁରଭି ଆଜି ପଲ୍ଲୀସାହି ପଞ୍ଚାୟତର ପଲ୍ଲୀସାହି ଗାର୍ଲସ ହାଇସ୍କୁଲରେ ଆଜି ଅନୁଷ୍ଠିତ ହେଇଛି, ଯେଉଁଠିକି ଆମର ବ୍ଲକରୁ ବିଭିନ୍ନ ପଞ୍ଚାୟତରୁ ପିଲାମାନେ ଆସିକି ଏହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଏବଂ ପିଲାମାନଙ୍କ ଭିତରେ ଅନେକ ପ୍ରତିଭା ରହିଛି। ଯେଉଁ ଅନ୍ତର୍ନିହିତ ପ୍ରତିଭା, ତାକୁ କିପରି ଭାବରେ ବିକଶିତ କରାଯାଇପାରିବ, ସେଇ ଲକ୍ଷ୍ୟ ନେଇକି ଏ ସୁରଭି କାର୍ଯ୍ୟକ୍ରମ। ଅନେକ ସ୍କୁଲ ପିଲା ଅଛନ୍ତି ଯେଉଁମାନେ ନାଚିବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ଗାଇବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଇବାକୁ ଭଲ ପାଆନ୍ତି, ବହୁତ ଅଛନ୍ତି ଯେଉଁମାନେ ଅଭିନୟ କରିବାକୁ ଭଲ ପାଆନ୍ତି। ସମସ୍ତଙ୍କୁ ଯେଉଁମାନଙ୍କୁ ଯେଉଁ ପ୍ରତିଭା ରହିଛି, ତାକୁ ଆଗକୁ ନେବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାରରେ ସବୁ ସ୍କୁଲ ପିଲାମାନଙ୍କୁ ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ସୁରଭି ଦିଆଯାଇଛି। ସାରା ଓଡ଼ିଶାର ସବୁ ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ ହେଉଛି ଏବଂ ତା ସହିତ ମଧ୍ୟ ମୁଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରିଛି ଏବଂ ଅନୁରୋଧ କରିବା ପାଇଁ ମଧ୍ୟ ଚାହେଁ, ଯଦି ତାଙ୍କ ସ୍କୁଲରେ ସେପରି କୌଣସି ପିଲା ଅଛନ୍ତି, ତାଙ୍କୁ ଆଗକୁ ନେବା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରନ୍ତୁ। ଏବଂ ଆଜି ଏତେ ସୁନ୍ଦର ଭାବରେ ଏ ସୁରଭି କାର୍ଯ୍ୟକ୍ରମ, ମାହାଙ୍ଗା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଥିବାରୁ ସବୁ ଆୟୋଜକମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପଞ୍ଚାୟତର ସରପଞ୍ଚ, PS member, ward member, ସବୁ ନେତୃବୃନ୍ଦ, ମୁରବୀ, ଯୁବକ ଭାଇମାନଙ୍କୁ ଏବଂ ତା ସହିତ ମଧ୍ୟ ଆମ ବ୍ଲକର ବିଓ, ଏବିଓ, ସିଆର୍ସିସି, ସବୁ ସ୍କୁଲ ଟିଚର ସମସ୍ତେ ମିଳିତ ଭାବରେ ଏତେ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।